ଗାଁ ଗହଳି ଖବରକେ ସ୍ୱାଗତ କରୁଛେଁ। ମୁଇଁ ମୀନକେତନ ନାୟକ। ଆଜି ଆମର ପାଖେ ଆମେ ଯେନ୍ ଅତିଥି ରୂପେ ପାଇଛୁଁ, ସେ ଆଉ କେହି ନୁହନ୍, ଆମର ଜଣେ ରାଜନେତା ଅନ୍, ବିଜେଡ଼ିର ବରିଷ୍ଠ ଗୋଟେ ନେତା ଅନ୍। ତାଙ୍କର ନାଁ ହେଲା ଲମ୍ବୋଦର ନିଆଲ। ଆସନ୍ ତାଙ୍କେ ପଚାରି ବୁଝମା ତାଙ୍କର କାହାଣୀ ଉପରେ। ଆଜ୍ଞା, ଗାଁ ଗହଳି ଖବରକେ ସ୍ୱାଗତ।
ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଗାଁ ଗହଳି ଖବରକେ। ଆଉ ଏମିତି ଖବର ପ୍ରଚାର ପ୍ରସାର ହଉ। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଗୋଟେ କଥା ପଚରାବି। ଆପଣ ଜଣେ ଉଚ୍ଚ ଶିକ୍ଷିତ, ଉଚ୍ଚ ଶିକ୍ଷିତ ହେଇକରି ବି ଆପଣ ଇ ରାଜନେତାକେ କେନ୍ତା ବାଛିଲେ?
ଦେଖନ୍, ଭଗବାନ ଶ୍ରୀକୃଷ୍ଣ ବି କହିଥିଲେ, ତମେ ମାନବ ସେବା ହେଉଛି ମାଧବ ସେବା। ସେଥିପାଇଁ ଆମେ ଯେକୌଣସି ମାନବର ସେବା କରିବା ପାଇଁ ମୋର ଇଚ୍ଛା ପ୍ରକାଶ ହେଲା। ଆମେ ଯେତେବେଳେ ପାଠ ପଢ଼ୁଥିଲୁ 85ରେ କରିଆର କଲେଜରେ, ବିଜୁ ବାବୁ ଆସିଥିଲେ ଆମର ଭବାନୀପାଟଣାରୁ ଖଡ଼ିଆଲ ପଦଯାତ୍ରା କରିଥିଲେ, ସାରା ଓଡ଼ିଶା ବୁଲିଥିଲେ। 85ର କଥା, 86 85ରେ ଆମେ ଯେତେବେଳେ ନାଁ ଶୁଣିଲୁ ବିଜୁ ବାବୁ ଆସୁଛନ୍ତି ଆଉ ତାଙ୍କର ପଦଯାତ୍ରା ହେଉଛି, ଆମେ ସବୁ କଲେଜ ପିଲାମାନେ ସେନେ ଯାଇଥିଲୁ। ଆଉ ତୁକଲା ଠାରୁ ଖଡ଼ିଆର ଆମେ ପଦଯାତ୍ରା କରିଥିଲୁ। ଆଉ ବିଜୁ ବାବୁ ଏମିତି ଆମମାନଙ୍କୁ ରାଜନୀତି କରିବା ପାଇଁ, ସମାଜ ସେବା କରିବା ପାଇଁ ପ୍ରେରଣା ଦେଇଥିଲେ। ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଇଥିଲୁ। ଆଉ ଆମେ ସମସ୍ତେ, ଆମେ ଯେତେ ଥିଲୁ, ଆମେ ଚାରି ପାଞ୍ଚ ଜଣ, ଆମର ଇଚ୍ଛା ପ୍ରକାଶ ହେଲା, ବିଜୁ ବାବୁ କହୁଛନ୍ ସେବା କରିବା ପାଇଁ ଲୋକର। ଆଉ ସେ ସେବାରେ ଆମେ ଇଚ୍ଛା ପ୍ରକାଶ ହେଲା। ଯେତେବେଳେ ଆମେ 90ରେ ଆମର ଶିକ୍ଷାଦାନ ସରିଲା, ଆମର ରାଜନୀତି ଆରମ୍ଭ କଲୁ ବିଜୁ ବାବୁର ଆଦର୍ଶରେ। ଆଉ ପ୍ରଥମ କରି ଆମେ ଏଠି ସେତେବେଳେ ଜନତା ଦଳ ଥିଲା, ଜନତା ଦଳରେ ଆମେ ସାମିଲ ହେଇଥିଲୁ। ଆଉ 90ରୁ 95 ଯେଉଁ ଏଠି ଆମର ସ୍ଥାନୀୟ ବିଧାୟକ ଦୁର୍ଯ୍ୟୋଧନ ମାଝୀ ଜନତା ଦଳରୁ ଜିତିଲେ, ତାଙ୍କ ସହିତ ଆମେ ରହିଲୁ। ଏବଂ 92ରେ ମୁଁ ସର୍ବପ୍ରଥମେ ସରପଞ୍ଚ ହେଇଥିଲି। ଆଉ ସରପଞ୍ଚରେ ବହୁତ ଲୋକର ରାସ୍ତାଘାଟ, ବିଜୁଳି କିଛି ନଥିଲା ଆମର ଏରିଆରେ। ଆମେ ଆରମ୍ଭ କଲୁ ଗ୍ରାମୀଣ ଅଞ୍ଚଳର କେନ୍ତା ବିକାଶ ହେବା, ଯେହେତୁ ଆମେ ଗୋଟେ ଗାଁ ଗହଳିର ଲୋକ, ଗ୍ରାମୀଣ ଅଞ୍ଚଳର ଲୋକ। ଆଉ ଆମର ଗୋଟେ ପରିବାର ବି ରାଜନୀତି ପରିବାର, ମୋର ବାପା ବି ରାଜନୀତି କରୁଥିଲେ। ସେତିକି ବେଳେ ଭୁବନେଶ୍ୱରରେ ଆମର ପଞ୍ଚାୟତ ରାଜ ଦିବସ ପାଳନ ହେଇଥିଲା। ପଞ୍ଚାୟତ ରାଜ ଦିବସରେ ବିଜୁ ବାବୁ ମୋତେ ଫେର ଡାକିଥିଲେ ଯେ 85 86ରେ ଆମେ ଯେନ୍ ପଦଯାତ୍ରା କରିଥିଲୁ, ମୋର ଅନୁଭୂତି କଥା କହିଲି। ମୋତେ 93ରେ କଳିଙ୍ଗ ଷ୍ଟାଡିୟମରେ ଭାଷଣ ଦେବା ପାଇଁ କହିଥିଲେ। ନୂଆପଡ଼ା ଜିଲ୍ଲା ତରଫରୁ, ସରପଞ୍ଚ ସଂଘ ତରଫରୁ ଭାଷଣ ଦେଇଥିଲେ ଏଇ ପଞ୍ଚାୟତ ରାଜ ଉପରେ। ଆଉ ସେଦିନୁ ମୋର ଇଚ୍ଛା ବହୁତ ବଢ଼ିଲା, ମୋ ଭବିଷ୍ୟତରେ ସବୁଦିନ ପାଇଁ ମୁଁ ରାଜନୀତି କରିବି, ମାନବ ସେବା କରିବି। ଫେର 97ରେ ଫେର ପଞ୍ଚାୟତ ସମିତି ମେମ୍ବର ହେଲି କରଗାମାଲର। 2002ରେ ବୋଡେନ ବ୍ଲକର ଚେୟାରମ୍ୟାନ୍ ହେଲି। ଧୀରେ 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 ମୋ ରାଜନୀତିଟା ବହୁତ ଆଗକୁ ଗଲା। ଆଉ 2012ରେ ଜିଲ୍ଲା ପରିଷଦ ତାମାନେ ରେ ବିଜୁ ଜନତା ଦଳ ତରଫରୁ ମୁଇଁ ଜିତିଲି ବହୁତ ଭୋଟ, ବିପୁଳ ଭୋଟ। ତାପରେ 2014ରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ପ୍ରାର୍ଥୀ କରିଥିଲେ, ବିଧାନସଭା ପ୍ରାର୍ଥୀ କରିଥିଲେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀରେ। ବହୁତ ସଂଘର୍ଷ ହେଲା, ଅଳ୍ପ ବ୍ୟବଧାନରେ ମୁଁ ଫେର ହାରିଗଲି। ତାପରେ ପରେ ମୋତେ 2017 ମସିହାରେ ଫେର ଜିଲ୍ଲା ପରିଷଦ ଲଢ଼ିଲି, ଫେର ବିପୁଳ ସଂଖ୍ୟାରେ ଜିତିଲି। 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ WDCର ଏକ୍ସପର୍ଟ ମେମ୍ବର କରିଥିଲେ। ଏକ୍ସପର୍ଟ କଲା ପରେ ବହୁତ ଲୋକର ମୁଁ କାମ କରିଥିଲି। ରାସ୍ତାଘାଟ, ବିଜୁଳି, ସଡ଼କ, ପାଣି, ଯାହା ନବୀନ ବାବୁଙ୍କର ଯୋଜନା ଗାଁ ଗାଁରେ ଆମେ ପହଞ୍ଚେଇଥିଲୁ। ଆଉ 2019ରେ ଫେର ମୋତେ ଟିକଟ ଦିଆଯାଇଥିଲା, ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲି। ଆଉ ବହୁତ ଅଳ୍ପ ଭୋଟରେ, ଅଳ୍ପ ଭୋଟ ବ୍ୟବଧାନରେ ମୁଁ ପରାଜିତ ହେଇଥିଲି। କିନ୍ତୁ ମୁଁ ପରାଜିତ ମନେ ଭାବିନଥିଲି। ମୋତେ ହଜାର ହଜାର ଲୋକ ଭୋଟ ଦେଇଛନ୍ତି ଆଉ ମୁଁ ଲୋକଙ୍କର ସେବା ଫେର ଜାରି ରଖିଛି। ବର୍ତ୍ତମାନ ବି ମୁଁ ଡେଲି ସବୁ ଗାଁ ବୁଲୁଛି, ନବୀନ ବାବୁଙ୍କର ଯୋଜନାକୁ ଘରେ ଘରେ ପହଞ୍ଚୁଛି। ଆଉ ନବୀନ ବାବୁ ଯାହା ଯାହା ଯୋଜନା କରିଛନ୍ତି, ଲୋକାଭିମୁଖୀ କାମ କରିଛନ୍ତି, ସେ କାମ କେନ୍ତା ଲୋକଙ୍କ ପାଖରେ ପହଞ୍ଚିବ, ଆମେ ପ୍ରୟାସ କରୁଛୁ, ଦିନ ରାତି ଆମେ ପ୍ରୟାସ କରୁଛୁ। ଆଉ ଯେତେବେଳେ ମୁଁ ବିଧାନସଭାରେ ହାରି ଯାଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ତିନି ଗୋଟି କଲେଜର ଅଧ୍ୟକ୍ଷ, ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ କରିଥିଲେ। କଲେଜ ମାନଙ୍କର ବି ଆମେ ପୁରାପୁରି ବିକାଶ କରିଛୁ, ହାଇସ୍କୁଲ ମାନଙ୍କର ବିକାଶ କରିଛୁ। ଯେହେତୁ ଆମେ ଗ୍ରାମୀଣ ଅଞ୍ଚଳର ଲୋକ, ଗାଁ ଗହଳିର ଲୋକ, ଗାଁ ଗହଳିରେ କେନ୍ତା ବିକାଶ ହେବା ଆମେ ସବୁବେଳେ ପ୍ରୟାସ କରସୁଁ। ଆଉ ଲୋକଙ୍କର ସେବା, ମାନବ ସେବା ମାଧବ ସେବା ଭଗବାନ ଶ୍ରୀକୃଷ୍ଣ କହିଛନ୍। ବିଜୁ ବାବୁର ପୁରା ଆଦର୍ଶ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ଆଦର୍ଶ, ତାଙ୍କର ସ୍ୱଚ୍ଛ ଶାସନ ଯେଉଁ ଅନବରତ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍, ଲୋକାଭିମୁଖୀ କାମ କରୁଛନ୍। ଆମେ ତାଙ୍କର ସଙ୍ଗେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଆମେ ଟାଣ କରୁଛୁ, ଆଉ ଥରେ ଓଡ଼ିଶାର ଯେମିତି ମୁଖ୍ୟମନ୍ତ୍ରୀ ହେବେ। ଆଉ ମୋର ବି ପୁରା ଇଚ୍ଛା ଅଛି, ଆଉ ଥରେ ମୁଁ ବିଧାନସଭା ନିଶ୍ଚିତ ଭାବେ ଲଢ଼ିବି 2024ରେ। ମୋର ଆଶା ଅଛି, ଯେହେତୁ ଅଳ୍ପ ଭୋଟରେ ମୁଁ ହାରିଛି, ମୁଁ ହାରିଛି ବୋଲି ମାନେ ମୋର ଦୁର୍ବଳ ମନେ ଭାବ କରୁନି, ମୁଁ ପୁରାପୁରି ଶକ୍ତିଶାଳୀ ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଉ ଥରେ ପ୍ରାର୍ଥୀ କରିବେ, ମୋର ପ୍ରଗାଢ଼ ତାମାନେ ବିଶ୍ୱାସ ଅଛି। ଆଉ ସେଥିପାଇଁ ମୋର ସଂଗଠନ ଦାୟିତ୍ୱ ବି ମୋତେ ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ମୋତେ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶା ବିଭିନ୍ନ ଯୋଜନା, ଭି.କେ. ପାଣ୍ଡିଆନ ଯେଉଁ ଆସିଥିଲେ, ଆମର ସବୁ ମନ୍ଦିର ଯାହା ଯାହା ମନ୍ଦିର, ମସଜିଦ, ଗିର୍ଜା ଯାହା ଯାହା ତାମାନେ ବିକାଶ କଥା ଆମେ ହାତକୁ ନେଇଥିଲୁ। ପାତାଳ ଗଙ୍ଗାରେ ଆପଣ ଦେଖୁଥିବେ ଯେଉଁ ଦର୍ଶନୀୟ ସ୍ଥାନ ଅଛି, ତାର ପୁରାପୁରି ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍। ଆଉ ସେନେ ବି ଆମେ ସାମିଲ ହେଇଛୁ। ଟୁରିଜମର କେନ୍ତା ବିକାଶ ହେବା, ସଂସ୍କୃତି କଳାର କେନ୍ତା ବିକାଶ ହେବା, ଆମର ସମସ୍ତ ଜାତି ଧର୍ମ ନିର୍ବିଶେଷରେ ସବୁ ଦେବାଦେବୀ ମନ୍ଦିରର ବର୍ତ୍ତମାନ ବିକାଶ ଚାଲିଛି। ରାସ୍ତାଘାଟ, ବିଜୁଳି ସବୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍। ମୁଖ୍ୟମନ୍ତ୍ରୀ ସହିତ ଆମେ ଅଛୁ ଆଉ ସବୁଦିନ ପାଇଁ ଆମେ ରହିବୁ ଆଉ ବିକାଶର ଧାରାକୁ ଆମେ ଆଗକୁ ନେବୁ, ଏତିକି ମୋର ବିଶ୍ୱାସ ଅଛି।
ସାର୍, ଆଉ ଗୋଟେ କୋଶ୍ଚିନ୍ ରହିଲା ଯେ ପାତାଳ ଗଙ୍ଗା ଗୋଟେ ତୀର୍ଥକ୍ଷେତ୍ର ହେଲା, ଉକା ଗଙ୍ଗା ଏବେ ତକ ବି ତାର କୌଣସି ମାନ୍ୟତା ନାହିଁ।
ହଁ, ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଉକା ଗଙ୍ଗାକୁ ଆମେ ଟୁରିଜମରେ କେମିତି ସ୍ଥାନ ପାଇବ, ସ୍ଥାନ ପାଇନି, ଆମେ ଆପ୍ଲାଏ କରିଛୁ। ଆଉ ସେଠିକାର ଜନସାଧାରଣ ମଧ୍ୟ ଦରଖାସ୍ତ ଦେଇଛନ୍ତି। ଉକା ଗଙ୍ଗା ମଧ୍ୟ ତାର ମାନ୍ୟତା ପାଇକରି ଉକା ଗଙ୍ଗାର ତାର କେନ୍ତା ବିକାଶ ହେବା। ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଉକା ଗଙ୍ଗା ପାଇଁ ଆମେ କିଛି ଅର୍ଥ ପ୍ରଦାନ କରାଯାଇଛି, ମୁଖ୍ୟମନ୍ତ୍ରୀ ସ୍ୟାଙ୍କସନ୍ ମଧ୍ୟ କରିଛନ୍ତି। ଉକା ଗଙ୍ଗା, ପାତାଳ ଗଙ୍ଗା ଯେମିତି ବିକାଶ ହେଇଛି, ଉକା ଗଙ୍ଗାର ବିକାଶ ମଧ୍ୟ ଧାରା ଜାରି ରହିବା।